ତେବେ ଓଡିଶା ଅଙ୍ଗନବାଡି କେନ୍ଦ୍ର ତରଫରୁ ଆଉ ଏକ ନିଯୁକ୍ତି ରହୁଛି। କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି। ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀଙ୍କ କାର୍ଯ୍ୟାଳୟ। ତ ଏଇଟା ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ତରଫରୁ ଗୋଟେ ନିଯୁକ୍ତି ରହୁଛି, ଅଙ୍ଗନବାଡି କର୍ମୀ ପାଇଁ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏ ନୋଟିଫିକେସନରେ ଅଛି। ଦେଖିନେବା ଡିଟେଲ୍ସ କ'ଣ ରହିଛି। ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ସେଇଠୁ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ମଧ୍ୟ ପାଇଯିବେ। ଠିକ୍ ଅଛି, ନୋଟିଫିକେସନ୍ ଦେଖିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଦୁଇଟି ଅଙ୍ଗନବାଡି କେନ୍ଦ୍ର ପାଇଁ ନିଯୁକ୍ତି ରହୁଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଆପ୍ଲାଏର ଡେଟ୍ ରହୁଛି 17/3/2022ରୁ ଷ୍ଟାର୍ଟ ହୋଇଯାଇଛି, ଲାଷ୍ଟ ଡେଟ୍ ରହୁଛି 31/3/2022। ତ ଆପଣଙ୍କୁ 31/3/2022 ପୂର୍ବରୁ ଆପ୍ଲାଏ କରିବାର ଅଛି ଅନଲାଇନ୍ ମୋଡ଼୍ରେ। ଓକେ, ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ସେଇଠୁ ଆପଣମାନେ ଆପ୍ଲାଏ କରିପାରିବେ। ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଦୁଇ ଗୋଟି କେନ୍ଦ୍ର ପାଇଁ ଆପଣଙ୍କର ନିଯୁକ୍ତି ରହୁଛି, ପ୍ରଥମତଃ ଦେଖନ୍ତୁ, କନସରା 2, ତାର କେନ୍ଦ୍ର ପ୍ରକାର ରହୁଛି। ଦେଖନ୍ତୁ, ଅତିରିକ୍ତ ଅଙ୍ଗନବାଡି କେନ୍ଦ୍ର ରହୁଛି, ଗ୍ରାମର ନାମ ରହୁଛି କନସରା। ଠିକ୍ ଅଛି, ଏଠି ଆପଣଙ୍କର ପଞ୍ଚାୟତ ବିଜ୍ଞାପିତ ଅଞ୍ଚଳ ଦେଖନ୍ତୁ ଭଣ୍ଡା। ଓକେ, ଦେଖନ୍ତୁ, ସେକେଣ୍ଡ ରହୁଛି ବରପଦା ମିନି ଅଙ୍ଗନବାଡି କେନ୍ଦ୍ର, ବରପଦା ରହୁଛି ଗାଁର ନାଁ, ପଞ୍ଚାୟତ ନାଁ ରହୁଛି ଆପଣଙ୍କର ଉଚ୍ଚବାଲି। ଠିକ୍ ଅଛି, ତ ଏଇ ଦୁଇଟା ଆପଣଙ୍କର ରହୁଛି ଯାହାକି ଅଙ୍ଗନବାଡି କେନ୍ଦ୍ରର ନାଁ। ତ ଏଥିରେ ଆପଣଙ୍କର ନିଯୁକ୍ତି ଆସିଛି। ଦେଖନ୍ତୁ, ସେ ଏଠି କହିଛି, ଅତିରିକ୍ତ ଅଙ୍ଗନବାଡି ମିନି ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକରେ କର୍ମୀ ପଦବୀ ନିମନ୍ତେ ପ୍ରଥମେ ଆଦିବାସୀ ମହିଳା ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି କୌଣସି ଆଦିବାସୀ ମହିଳା ପ୍ରାର୍ଥିନୀ ଆବେଦନ କରିନଥାନ୍ତି, ତେବେ ଅନୁସୂଚିତ ଜାତି ହରିଜନ ମହିଳା ପ୍ରାର୍ଥିନୀଙ୍କୁ ବିଚାରକୁ ନିଆଯିବ। ଓକେ, ଦେଖନ୍ତୁ, ସେ ଫାଷ୍ଟରେ କହିଛି କି ଏଇଟା ରହୁଛି ଆପଣଙ୍କର ଆଦିବାସୀମାନଙ୍କ ପାଇଁ ରହୁଛି। ଯଦି ଆଦିବାସୀମାନେ ନ ଆପ୍ଲାଏ କରିଥିବେ, ଆଦିବାସୀ ପ୍ରାର୍ଥିନୀମାନେ ନ ଆପ୍ଲାଏ କରିଥିବେ, ସେମାନେ ହରିଜନମାନଙ୍କୁ ନେଇପାରିବେ। ଓକେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ କହିବି, ଯେଉଁ ସବୁ ଅଙ୍ଗନବାଡି କେନ୍ଦ୍ର ପାଇଁ ଆସିଛି ନିଯୁକ୍ତି, ସେଇ ଅଙ୍ଗନବାଡି କେନ୍ଦ୍ର ପରିସରଭୁକ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତା ଡେଟ୍ ଜାଣିଲେ 17/3ରୁ 31/3 ଭିତରେ ଆପ୍ଲାଏ କରିବାର ଅଛି। ତାପରେ ଦେଖନ୍ତୁ, 4/4/2022ରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ, ଯାହାକି ଦରଖାସ୍ତ ଗୁଡ଼ିକ ଯାଞ୍ଚ କରାଯିବ। ଓକେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଚୟନ ପ୍ରକ୍ରିୟା ନିମନ୍ତେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନିର୍ଗତ ନିୟମାବଳୀ ଦେଖିନେବା କ'ଣ ରହିଛି। ଠିକ୍ ଅଛି, ନମ୍ବର 1 ଦେଖନ୍ତୁ, ପ୍ରାର୍ଥିନୀ କେବଳ ଅନୁସୂଚିତ ଜନଜାତି, ଆଦିବାସୀ, ଅନୁସୂଚିତ ଜାତି, ହରିଜନ ମହିଳା ବର୍ଗର ହୋଇଥିବେ। ଠିକ୍ ଅଛି, ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ର ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ। ତ ମୁଁ ଫାଷ୍ଟରେ କହିଥିଲି ସେହି ପରିସରଭୁକ୍ତ ହୋଇଥିବା ଦରକାର। ଠିକ୍ ଅଛି, ପ୍ରାର୍ଥିନୀଙ୍କ ସର୍ବନିମ୍ନ ବୟସ ଦେଖନ୍ତୁ, 1/1/2022 ସୁଦ୍ଧା 18ରୁ 42 ବର୍ଷ ବୟସ, ଯାହାକି ମିନିମମ୍ ରହୁଛି 18, ମ୍ୟାକ୍ସିମମ୍ ରହୁଛି 42 ବର୍ଷ ବୟସ। ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ନା ମାଟ୍ରିକ ପାସ୍ କରିଥିବେ କିମ୍ବା ମାଟ୍ରିକ ପାସ୍ରୁ ଅଧିକ ହେଇଥିଲେ ଚଳିବ। ଦେଖନ୍ତୁ, ମିନିମମ୍ ରହୁଛି ମାଟ୍ରିକ ପାସ୍। ଯଦି ମାଟ୍ରିକ ପାସ୍ କରୁଛନ୍ତି ତ ଆପ୍ଲାଏ କରିପାରିବେ, ତାଠାରୁ ଅଧିକ ହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆହୁରି ମଧ୍ୟ କିଛି ପଏଣ୍ଟ ରହିଛି, ତ ଦେଖିନେବେ କ'ଣ ସବୁ ଡିଟେଲ୍ସ ରହୁଛି। ଓକେ, ତ ଦେଖନ୍ତୁ, ଆବେଦନ ଯେତେବେଳେ କରିବେ, ଆପ୍ଲାଏ କରିବେ, କ'ଣ ସବୁ ସଂଲଗ୍ନ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ସାର୍ଟିଫିକେଟ୍, ଯେମିତିକି ମାଟ୍ରିକ ପାସ୍ ବୋର୍ଡ଼ ସାର୍ଟିଫିକେଟ୍ ଓ ମାର୍କସିଟ୍ ରହୁଛି, ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ଠାରୁ। ଓକେ, ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ରହୁଛି ତହସିଲଦାର ଠାରୁ ରହୁଛି। ତ ଦେଖିପାରୁଥିବେ, ଏଇଟା ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ଓକେ, ଅନାଥ ପ୍ରମାଣପତ୍ର ତ ସରକାରୀ ସ୍ୱୀକୃତିପ୍ରାପ୍ତ ଅନାଥ ଆଶ୍ରମରୁ। ଠିକ୍ ଅଛି, ଶାରୀରିକ ଭିନ୍ନକ୍ଷମ ପ୍ରମାଣପତ୍ର ରହୁଛି 40%ରୁ ଅଧିକ। ଓକେ, ତ ଏମିତି ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ସ୍ୱାମୀ ପରିତ୍ୟକ୍ତା ପ୍ରମାଣପତ୍ର, ଯାହାକି ଡିଭୋର୍ସମାନଙ୍କ ପାଇଁ ରହୁଛି। ଯେଉଁମାନେ ଅସହାୟ ପ୍ରମାଣପତ୍ର ରହୁଛି, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ବିଧବା ପ୍ରମାଣପତ୍ର ମଧ୍ୟ ରହିଛି। ଠିକ୍ ଅଛି, ସ୍ୱାମୀଙ୍କ ମୃତ୍ୟୁ ସାର୍ଟିଫିକେଟ୍ ରହୁଛି, 35 ବର୍ଷରୁ ଅଧିକ ଅବିବାହିତ ମହିଳାମାନଙ୍କ ପ୍ରମାଣପତ୍ର ରହୁଛି। ତ ଏଇସବୁ ଲିଷ୍ଟ ହିସାବରେ ଆପଣମାନେ ଦେଖନ୍ତୁ, ଆପ୍ଲାଏ ଯେତେବେଳେ କରିବେ, ଏଇସବୁ ଡକୁମେଣ୍ଟସକୁ ସେଇଠୁ ଅପଲୋଡ଼ିଂ କରିପାରିବେ। ଓକେ, ଅନଲାଇନ୍ରେ ଆପ୍ଲାଏ କରିବେ ତ ସେଇଠୁ ଆଟାଚ୍ କରିପାରିବେ। ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ତରଫରୁ ଗୋଟେ ନିଯୁକ୍ତି ରହୁଛି। ନିହାତି ବହୁତ ଭଲ ସୁଯୋଗଟିଏ ରହୁଛି। ଯେଉଁମାନେ ବି 10th pass କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣମାନେ 10th pass କରିଛନ୍ତି, ଆପ୍ଲାଏ କରିନିଅନ୍ତୁ। ଅଙ୍ଗନବାଡି ତରଫରୁ ନିଯୁକ୍ତି ରହୁଛି। ଥରୁଟିଏ ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଛି କି ନା ନାହିଁ ଆପଣମାନେ ଚେକ୍ କରିନିଅନ୍ତୁ। ତ ସେଇଠୁ ଦେଖିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ବ୍ଲକରେ କେଉଁ ଅଙ୍ଗନବାଡି କେନ୍ଦ୍ର ପାଇଁ ନିଯୁକ୍ତି ରହୁଛି। ତ ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ,